ତ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆସିଗଲାଣି ଶୀତ ଦିନ ଆଉ ଆପଣମାନେ ବି ଭାବୁଛନ୍ତି କି ଏଇ ଶୀତ ଦିନକୁ ଆପଣ କେଉଁଠିକି ଯିବେ ପିକନିକ୍। ତ ମୁଁ ଆସିଯାଇଛି ଭିଡ଼ିଓରେ ତିନୋଟି ଏମିତି ଜାଗା ନେଇକି, ଯେଉଁଠିକି ଆପଣ ଓଡ଼ିଶାରେ ପୁରା ବାହାର ହିଲ୍ ଷ୍ଟେସନର ମଜା ଉଠାଇ ପାରିବେ। କେମିତି? ଏଇ ଭିଡ଼ିଓ ପୁରା ଦେଖ। ନମ୍ବର ୱାନ୍ରେ ହେଉଛି ଆମର କୋରାପୁଟ, ଯେଉଁଠି ଆପଣଙ୍କୁ ଟ୍ରାକିଂଠୁ ଆରମ୍ଭ କରି, ନାଇଟ୍ କ୍ୟାମ୍ପିଂଠୁ ଆରମ୍ଭ କରି, ପାରାଗ୍ଲାଇଡ଼ିଂଠୁ ଆରମ୍ଭ କରି, ଏମିତିକି ୱାଟରଫଲ୍ ସବୁ କିଛି ଆଭେଲେବୁଲ୍। ଆଉ ତା ସାଙ୍ଗକୁ ଆମ କୋରାପୁଟର କଫି ପୁରା ଟେଷ୍ଟ ଏକ ନମ୍ବରରେ ହେଉଛି କ'ଣ ଆମ ଓଡ଼ିଶାର କାଶ୍ମୀର ମାନେ ଜାଣିଛନ୍ତି କି କେଉଁଟା? ଦାରିଙ୍ଗବାଡ଼ି। ତ ନିଶ୍ଚିନ୍ତ ଦାରିଙ୍ଗବାଡ଼ିକୁ ବି ରେଫର କରନ୍ତୁ ଏଇ ୱିଣ୍ଟରରେ ଆଉ ନିଶ୍ଚିନ୍ତ ବୁଲିବାକୁ ବହୁତ ହି ମଜା ଲାଗିବ। ବହୁତ ହି ସୁନ୍ଦର ଜାଗା, ବହୁତ ହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା। ତ ଥାର୍ଡ଼ରେ ମୁଁ ରଖିଛି ସେମିତି ଗୋଟେ ହିଲ୍ ଷ୍ଟେସନ୍ କୋରାପୁଟ ଭଳି, ଯେଉଁଠିକି ଆପଣ ଟ୍ରାକିଂ ବି କରିପାରିବେ, ନାଇଟ୍ କ୍ୟାମ୍ପିଂ ବି କରିପାରିବେ, ଆଉ ବହୁତ ସାରା ମଜାମସ୍ତି ବହୁତ ସାରା ଏଠି ଆଭେଲେବୁଲ୍ ଅଛି। ସେଟା ହେଉଛି ଆମର ମହେନ୍ଦ୍ରଗିରି, ଯେଉଁଟା ବାଇକର୍ସ ମାନଙ୍କ ପାଇଁ ତ ଏକ ନମ୍ବର ପସନ୍ଦ। ତ ଏଇ ଜାଗାକୁ ଯାଆନ୍ତୁ, ଦେଖିବେ ଆପଣଙ୍କୁ ଲଦାଖ, କୁଲୁ ମନାଲି ବି ଭୁଲିଯିବେ। ତ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ।